ଆକ୍ଚୁଆଲି ଆଜି ମୁଁ ମର୍ଣ୍ଣିଂରେ ଭାବୁଥିଲି ଭିଡ଼ିଓ କରିବି ବୋଲି, ତ ସେମିତି ଗୋଟେ କାମ, କିଛି ଗୋଟେ ବହୁତ ଗୁଡ଼ାଏ କାମ ପଡ଼ିଗଲା, ତ ମୁଁ ଭିଡ଼ିଓ ମର୍ଣ୍ଣିଂରେ କିଛି କରିପାରିଲିନି। ରୋଷେଇବାସ, ଖାଇବା ପିଇବା ଏମିତି କରୁ କରୁ 3ଟା ବାଜିଗଲାଣି। ଖାଇବା ପିଇବା ସରିଲା ବେଳକୁ ଟିକେ ଜଷ୍ଟ ଶୋଇଲି। ଆଜି ବି ମୁଁ ଟ୍ୟୁସନ୍ ବି ଟାଇମ୍ରେ କରିନି। ତ ଏବେ ପିଲାମାନେ ଆସିବେ 5:30ରେ। 4ଟାରେ ମୁଁ କରିବା କଥା, 5:30 ହେଲାଣି, କିଛି କରିବାକୁ ନାହିଁ। ତ ସେଥିପାଇଁ ଭାବିଲି, ତ ପିଲା ତ ଆସିନାହାନ୍ତି, ଚାଲ ଗୋଟେ ଭ୍ଲଗ୍ଟା ଅଳ୍ପ ଟିକେ ବନେଇଦେବା, ଆଉ କିଛି ଗୋଟେ ଭିଡ଼ିଓ ବନେଇଦେବା। ଆଉ ପିଲା ତ ଆସିନାହାନ୍ତି, ଆସିଯାଆନ୍ତୁ ଜଣ ଜଣକୁ ଦେଖିବା। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇପାରିବେ। କେତେ ଜୋରେ ବାଡ଼ଉଛ କିରେ? ହେଲୋ ବାପ, ରୁହି ଆଇଲା। ତାଙ୍କ ରୁହି ନାହିଁ ବା, ଦୁଆ ଦେଇଦେ। କୁହ, ପିନ୍ଧିବାରେ କ'ଣ ଅଛି? କ'ଣ ହେଇଥିଲା କହିବଟି ପ୍ରଥମରୁ ଶେଷ?
କିଛି ପ୍ରଥମ ଶେଷ ନାହିଁ ତ। ସେ ଗୋଟେ ପିଲା, ତା ସାଙ୍ଗଟି ବାହାରେ ଭୁଆଟିଆ ପିଲା, ସେ କାଲି ସ୍କୁଲରେ ଯାଇନଥିଲା। ସିଏ ଏଥର କୋଉ ଜାଗା ବୁଲିବାକୁ କଥା ସ୍କୁଲ ଲୁଚିକିରି। ତାକୁ ଆମ ନାତି ଦେଖିଛି, ସମସ୍ତେ ବି ସ୍କୁଲ ଜାଣିଛନ୍ତି। ଏଇଟା ଭଲ ପିଲାଟା, ପାଠ ପଢ଼େ ଭଲ ପଢ଼େ, ସମସ୍ତେ ଜାଣିଛନ୍ତି। ଇଏ ତା ସାଙ୍ଗେ କୁଆଡ଼େ ଯାଉଥିଲା। ତାକୁ ଗୁରୁଜୀ ଫୋନ କଲେ, ମାଆକୁ ଫୋନ କଲେ। ଶୁଭମ କ'ଣ ତା ସାଙ୍ଗେ ଗଲା ନା? ଇଏ ମା କାହିଁ ଜାଣିଥାନ୍ତା? ଶୁଭମ ତା ସାଙ୍ଗେ
ସେ ସ୍କୁଲ ନା କହିକି ତା ସାଥିରେ ଯାଇଛି। ସେ ପିଲାଟା ଭଲ ପିଲାଟା ନୁହଁ, ତା ସାଥିରେ ଯାଇଛି।
ସିଏ ଡାକିଲା, କହିଲା ଆମ ଅମୁକ ଜାଗା, ଏଇଟା କାଉଁଦାଟା, ଅମୁକ ଜାଗା ଯାଇଥିଲି, ବଢ଼ିଆ ଖେଳ ଭଲ ଜାଗା ଯାଇଥିଲି କାଲି, ଆଉ ଯିବା। ସିଏ ଯଦି ଚାଲାକ ହେଇଥାନ୍ତା, କହିଥାନ୍ତା, ଆରେ ମୁଁ ତ ସ୍କୁଲ ଯିବି, ମୁଁ କାହିଁ ତୋ ସାଙ୍ଗେ ଯିବି?
ମୁଁ ତତେ କହିଲି ସାମାଜିକ ବହିଟା ଦବାକୁ।
ମୋ ମମି କଣ କହିବ? ସକାଳେ ମା ଚିକେନ ଆଣିଲା।
ସାମାଜିକ ବହି।
ଆଉ ପତ ଯାଇଛନ୍ତି ବାହାରକୁ।
ସାଧାରଣ ଜ୍ଞାନ।
ଆଉ ମା ଏଠୁ ଚାଉମିନ ମାଗି କଲା, ଖାଇଲା, ଭାତ ରାନ୍ଧିଲା, ପୁଅ ଖାଇବାକୁ ଦେଲା, ଆଉ କ'ଣ କଲା, ପୁଅକୁ ଟିଫିନ ଦେଲା, ସବୁ ସବୁ ସଜାଲା।
ଟିଫିନ ଦେଇକି ଛାଡ଼ିଛି, ପୁଅ ଯାଇକି ଖେଳଣା ଦୋକାନରେ।
କୋଉଠି ପରା ଦୁନିଆ ଦୁନିଆ ଖୋଜା ଖୋଜି ଦୁନିଆଡ଼େ ହେଇକିରି।
ବରଗଡ଼, ବରଗଡ଼।
ବରଗଡ଼।
ବରଗଡ଼ ଯାଇଥିଲା।
ସିଏ ପା କହୁଛି ମୁଁ ସେ ଜାଗା ଜାଣିନି। ସେ କାହିଁ ଜାଣିବ? ସେ କେବେ ଯାଇନି। ସିଏ ଜାଣି ବୋଲି ତାକୁ ନେଇଛି।
ଖରାପ ପିଲାଙ୍କ ସାଙ୍ଗରେ ପଡ଼ିଲେ କ'ଣ ହବ?
ଦୁନିଆ ତାକୁ ପାଟି ତୁନ ମାମୁଁ ଗୋଡ଼େ କରି ମା ତ ଆଜି
କଥା କାହିଁକିନା ପ୍ୟାରେଣ୍ଟସ୍ ମାନେ ବି ପିଲାମାନଙ୍କ ଉପରେ ବିଲକୁଲ ବି ଜମା ବି ରାଗନ୍ତୁନି, ମାନେ ରାଗନ୍ତୁ ନୁହେଁ, ବହୁତ ପ୍ରେସର୍ ପକାନ୍ତୁନି, ପାଠର ବହୁତ ପ୍ରେସର୍ ଜମା ପକାନ୍ତୁନି। ଯେତିକି ଦରକାର ବୁଝେଇ ସୁଝେଇ ପିଲାଙ୍କୁ କଥାବାର୍ତ୍ତା କରନ୍ତୁ। ପିଲାଙ୍କ ସହିତ ଯେତେ ଆପଣ ମିଶିବେ, ପିଲା ଆପଣଙ୍କୁ ସବୁ ପ୍ରୋବ୍ଲେମ୍ ସେୟାର କରିବେ। ସେୟାର କରିବା ଦ୍ୱାରା ପିଲା ଆଉ ବିଲକୁଲ ମାନେ ବେଶୀ ମାନେ ଭୁଲ ବାଟକୁ ଯିବେନି। ଯଦି ପିଲାମାନେ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥାବାର୍ତ୍ତା ନହେଲେ, ତ ପିଲାମାନେ ଅଟୋମେଟିକ୍ ଭୁଲ ବାଟକୁ ପଳେଇବେ। ତ ଆଜି ଯେଉଁ କେସ୍ଟା ହେଲା, ସିଏ ପିଲାଟା ମାନେ ତାର ସାଙ୍ଗ ଜଣେ ମାଡ଼ ଖାଇଛି, ତ ସିଏ କ'ଣ କରିଛି, ତା ସହିତ ପଡ଼ିକି ସିଏ ଦୁଇ ଜଣ କୁଆଡ଼େ ବୁଲିବାକୁ ପଳେଇଛନ୍ତି। ସ୍କୁଲକୁ ବାହାରିକି ଯାଇଛନ୍ତି, ଘରେ କହିଛନ୍ତି ସ୍କୁଲ ଯାଉଛନ୍ତି, କିନ୍ତୁ ସ୍କୁଲ ନ ଯାଇକି ଆଉ କେଉଁଠିକି ପଳେଇଛନ୍ତି। ତ ତାଙ୍କ ଗୁରୁଜୀ ଯେତେବେଳେ ଫୋନ୍ କରିଛନ୍ତି ଘରକୁ, ଏମାନେ ସବୁ ଖୋଜାଖୋଜି, ତାଙ୍କ ରିଲେଟିଭ୍ସ ଏମାନେ ସମସ୍ତେ ମିଶିକି କେହି ବି ଖାଇନାହାନ୍ତି। 4ଟାରେ ସମସ୍ତେ ଖାଇଛନ୍ତି, କେହି ବି ଖାଇନାହାନ୍ତି ଠିକ୍ସେ। ସମସ୍ତେ ପୁରା ଟେନସନ୍ ହେଇକି ଅଛନ୍ତି। ସେ 3-4 ଘଣ୍ଟା ସେ ମା ଉପରେ କ'ଣ ବିତୁଥିବ ଯେ ତାଙ୍କ ପିଲା ଯେପର୍ଯ୍ୟନ୍ତ ନ ମିଳିଛି। 4ଟା ବେଳେ, thank ଗଡ଼୍, ଯାହା ହଉ 4ଟା ବେଳେ ତାଙ୍କ କଲ୍ ଆସିଲା ଯେ ସେ ପିଲା ମାନେ 4ଟା ହେଲା, ସ୍କୁଲ ଟାଇମ୍ ଓଭର୍ ହେଇଛି, ସେ ଘରକୁ ପଳେଇ ଆସିଛନ୍ତି। ସେମାନେ ଭାବୁଛନ୍ତି ଛୁଆ କ'ଣ ଜାଣିଛନ୍ତି ଯେ ଘର ଲୋକ ଜାଣିପାରିବେନି ଆଉ ଆମେ ସ୍କୁଲ ଯାଇଥିଲୁ ବୋଲି ସେ ଭାବିବେ। ପିଲାମାନେ ଦୟାକରି ଏମିତି ବିଲକୁଲ ସେମିତି ଷ୍ଟେପ୍ ନିଅ ନାହିଁ, କାହିଁକିନା ଆଜିକାଲି ଯେଉଁ ସବୁ ସିଚୁଏସନ୍ ହେଲାଣି, ଯେଉଁଭଳି ପରିସ୍ଥିତି ସବୁ ବଦଳିଲାଣି, ସେ ପିଲାମାନେ ତୁମେ ଯଦି ଯାଇକି କେଉଁଠି ଲୁଚିଥିବ, କିଏ ତୁମକୁ କ'ଣ କରିକି ନେଇଯିବ, ତ ପ୍ୟାରେଣ୍ଟସ୍ ମାନେ ହିଁ ବହୁତ ଭୋଗିବେ। ପ୍ୟାରେଣ୍ଟସ୍ ମାନେ ବି ଦୟାକରି ପିଲାମାନଙ୍କ ଉପରେ ଏତେ ପ୍ରେସର୍ ପକାନ୍ତୁନି। ସେ ପାଠ ଉପରେ ପ୍ରେସର୍ ହଉ, ଅନ୍ୟ କୌଣସି ପ୍ରେସର୍ ହଉ, ସବୁ କଥା ବୁଝି ସୁଝି ମାନେ କ'ଣ। ତୁ କେତେବେଳେ ଜାଣିଲୁ?
ମାମା ମାଛ ଭାଜୁଥିଲା ବେଳେ।
ମାମା
ମାଛ ଭାଜୁଥିଲା ବେଳେ।
ମାଛ ଭାଜୁଥିଲା ବେଳେ କ'ଣ ହେଲା?
ବଡ଼ ବାବାକୁ ଟିକୁନା ଫୋନ୍ କଲେ, ତାପରେ କହିଲେ ଯେ ଟିକୁନା ହଜି ଯାଇଛି।
ଟିକୁନ ଭାଇ ଫୋନ୍ କରି କହିଲେ ଟିକୁନ ଭାଇ ହଜିଯାଇଛି ବୋଲି?
ନା, ଟିକୁନା ମାମା ହଜି ଯାଇଛି। ତାପରେ ତା ବାପା ଘରକୁ ଗଲେ, କଥାବାର୍ତ୍ତା ହେଇକି ପୁଣି ଖୋଜିବାକୁ ଗଲେ। ଖୋଜିକି ଆଇଲେ, ପାଇଲେନି। ପୁଣି ପୋଲିସ ଥାନା ଦେଲେ।
ପୋଲିସ ଥାନା ଦେଇଛନ୍ତି?
ପୋଲିସ ପାଇଲାନି। ପୁଣି ଗୋଟେ ତାଙ୍କ ଟିକୁନ ଭାଇର ତାଙ୍କ ଦେଖି, ତାଙ୍କର ସାଙ୍ଗ ବାପା ଦେଖିକି କହିଲେ ବୋଲିକା, ଟିକୁନାର ମାମା କହିଲେ ବୋଲିକା, ସେ ଟିକୁନା ମାମା ଜାଣିଲେ। ତ ଟିକୁନା ଆଇଲା ପରେ ପଚାରିଲେ କାଇଁ।
ପଚାରିଲେ ପଚାରିଲାନି, ସେ କ'ଣ କହୁଛି?
କିଛି କହିଲାନି।
କିଛି କହୁନି? କ'ଣ ହେଉଛି?
ଗୁ ଗୁ।
ଏବେ ଚାଲ ଯିବା, ବାହାରକୁ ଯିବା, କିଛି ଜିନିଷ ଆଣିବା। ଯେମିତିକି କାଲି ହେଉଛି ଗୁରୁବାର, ତ ସେଥିପାଇଁ ମୋତେ କିଛି ଫୁଲ, ଆମ୍ବ ଡାଳ, ଏମିତି ବହୁତ ଜିନିଷ, କଦଳୀ, ଭୋଗ, ଏସବୁ ଜିନିଷ ଦରକାର। କାଲି ପୂଜାପୂଜି ଟିକେ ଭଲସେ ହେବ ସକାଳୁ, ତ ସେଥିପାଇଁ ଯିବା, ଚାଲନ୍ତୁ ନେଇକି ଆସିବା। କାଲି ଯେହେତୁ ଗୁରୁବାର, ସକାଳୁ ସକାଳୁ ହିଁ ପୂଜା କରିବାକୁ ପଡ଼ିବ, ଆଉ ସକାଳୁ ସକାଳୁ ତ ଏସବୁ ଜିନିଷ ମିଳିବନି ନା। ଆଉ ଯାଉଛି ମୁଁ ଆଜି ସନ୍ଧ୍ୟାବେଳୁ ହିଁ ସବୁ କଲେକ୍ଟ କରିକି ନେଇକି ପଳେଇ ଆସିବି, ଯାଇକି ପାଖରୁ ନେଇକି ପଳେଇ ଆସିବା। ଆଉ ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା।
My Christmas tree is shining bright. That's all I need for these darker nights. There's so much to see, don't you close your eyes. Hold on to me on this sleigh ride. Bring me the light, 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 bring me the light.
ଦିନରେ ମୁଁ ଆଜି ଖାଇବି ଭାତ ଆଉ ବନ୍ଧାକୋବି ମାଛ ପଡ଼ିକି ଛିଞ୍ଚଡ଼ା ହେଇଥିଲା। ମୁଁ ଆଜି ଭାତ କମ୍ ଆଣିଛି, ଯେହେତୁ ତରକାରୀ ବହୁତ ଗୁଡ଼ାଏ ବଳି ଯାଇଛି। ଆଇଁଷ ଥିଲା, ଆଇଁଷ ତରକାରୀ କରିଛି ତ କାଲି ଗୁରୁବାର, ତ ସେଇଟା ମୋତେ ଆଜି ସାରିବା ପାଇଁ ପଡ଼ିବ, ଆଉ ନଷ୍ଟ କାହିଁ କରିବି? ତ ସେଥିପାଇଁ ଭାତ ମୁଁ କମ୍ ଆଣିଛି, ତରକାରୀଟା ଟିକେ ଅଧିକ ହିଁ ଖାଇଦେବି ବାସ୍। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିକି କଥା ହେବା, ଖାଇସାରିକି ଦେଖିବା କ'ଣ ହେଉଛି। ଆଉ ଖାଇବା ପିଇବା ତ ସରିଗଲା ଏବେ। ଆଉ ଆଜିର ଏଇ ବ୍ଲଗ୍ଟାକୁ ଆମେ ଏଇଠି ରଖିବା। Bye bye, take care and lots of love.